ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। 504 ଅଙ୍ଗନବାଡ଼ି ସୁପରଭାଇଜର ନିୟମିତ ହୋଇଛନ୍ତି। ଗାଁ ଓ ଆଦିବାସୀ ଅଞ୍ଚଳର ଶିକ୍ଷିତ ମହିଳାମାନେ କାମ କରିବେ। ସେହିପରି ସ୍ୱାସ୍ଥ୍ୟ ବିଭାଗର 6ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଛି। 6 ପାରା ମେଡିକାଲ କ୍ୟାଡର ରୁଲ୍ର ପରିବର୍ତ୍ତନ ହୋଇଛି। ନର୍ସିଂ ଅଫିସର, ଲାବ୍ ଟେକ୍ନିସିଆନଙ୍କର ପଦୋନ୍ନତି ହୋଇଛି। ବିଶ୍ୱବିଦ୍ୟାଳୟ ଓ କଲେଜ କ୍ୟାମ୍ପସର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୂଚନା ବ୍ୟାନର ଲଗାଇବେ। ଏହା ସହିତ ଛାତ୍ର ଅଭିଯୋଗ ନିୟମାବଳୀ 2123 ବିଷୟରେ ୱେବସାଇଟ୍ ଓ ବୁଲେଟିନରେ ବିବରଣୀ ପ୍ରକାଶ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଫେବୃଆରୀ 5 ତାରିଖରେ ବିଶ୍ୱବିଦ୍ୟାଳୟ କୁଳପତି ଓ ୟୁଜିସି ଅଧ୍ୟକ୍ଷ ମମିଦାଲ ଜଗଦେଶ କୁମାର ବୈଠକ କରି ଏହି ନିୟମର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ନେତାଙ୍କର ଗତିବିଧି ମଧ୍ୟ ବଢ଼ିଗଲାଣି। ଆସନ୍ତା ମାର୍ଚ୍ଚ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଓଡ଼ିଶା ବିଜେପିର ସହପ୍ରଭାରୀ ଲତା ଉସେଣ୍ଡି ଏହି ସୂଚନା ଦେଇଛନ୍ତି। ମୋଦି କାର୍ଯ୍ୟକ୍ରମ ସ୍ଥିର କରାଯାଇ ନାହିଁ ବୋଲି କହିଛନ୍ତି। ସୂଚନା ଅନୁଯାୟୀ ଚଣ୍ଡିଖୋଲରେ ଏକ ସାଧାରଣ ସଭା ସହିତ କିଛି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ରାଜ୍ୟର ସମସ୍ତ ଆବାସିକ ବିଦ୍ୟାଳୟ ତଥା ହଷ୍ଟେଲଗୁଡ଼ିକରେ ଆଉ କାଠ ଚୁଲି ବ୍ୟବହାର କରାଯିବ ନାହିଁ। କାଠ ବଦଳରେ ଏଲ୍ପିଜି ସଂଯୋଗ କରାଯିବ। ବିଭାଗ ଦ୍ୱାରା ପରିଚାଳିତ 1736ଟି ଆବାସିକ ବିଦ୍ୟାଳୟ ଏବଂ ଅନ୍ୱେଷା ଓ ଆକାଂକ୍ଷା କାର୍ଯ୍ୟକ୍ରମ ଅଧୀନରେ ପରିଚାଳିତ ପ୍ରାୟ 6000 ହଷ୍ଟେଲରେ ଥିବା ରୋଷେଇ ଘରେ ଏଲ୍ପିଜି ସିଲିଣ୍ଡର ଜରିଆରେ ଖାଦ୍ୟ ପ୍ରସ୍ତୁତ କରାଯିବ। ଏନେଇ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଶାସନ ସଚିବ ରୂପା ରୋଶନ ସାହୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ସେବା ବିରତି ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ସେମାନଙ୍କୁ ଅନୁକମ୍ପା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟରେ ଆସନ୍ତା ସପ୍ତାହରୁ ତାପମାତ୍ରା ବୃଦ୍ଧି ପାଇବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟର କେତେକ ସ୍ଥାନରେ ସାମାନ୍ୟ ଧରଣର ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 4 ତାରିଖରୁ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରିଛନ୍ତି। ସଫ୍ଟୱେର୍ ପ୍ରସ୍ତୁତ କରୁଥିବା ବରିଷ୍ଠ କମ୍ପାନୀ ଇଣ୍ଟେଲର ପୂର୍ବତନ ପ୍ରମୁଖ ଅବତାର ସାଇନିଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ନାଭି ମୁମ୍ବାଇରେ ସାଇକେଲ ଚଲାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ କ୍ୟାବ୍ ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ କହିଛି, 68 ବର୍ଷୀୟ ସାଇନି ଏକ ଗ୍ରୁପ୍ ସହିତ ନେରୁଲ ପାମ୍ ରୋଡରେ ସାଇକେଲିଂ କରୁଥିଲେ। ଏହି ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା କ୍ୟାବ୍ ତାଙ୍କ ପଛପଟରୁ ଧକ୍କା ଦେଇଥିଲା। ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମଙ୍କୁ ବାରମ୍ବାର ପାରୋଲ ପ୍ରଦାନ ମାମଲାରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର କଠୋରତା ପ୍ରଦର୍ଶନ କରିଛନ୍ତି। ଭବିଷ୍ୟତରେ କୋର୍ଟଙ୍କ ଅନୁମତି ବିନା ରାମ ରହିମଙ୍କୁ ପାରୋଲ ଦିଆଯିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ସୂଚନାଯୋଗ୍ୟ, ରାମ ରହିମଙ୍କ ପାରୋଲ ମାର୍ଚ୍ଚ 10ରେ ଶେଷ ହୋଇଛି। ସେହି ଦିନ ଡେରା ମୁଖ୍ୟଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଇଛି। ନୂଆଦିଲ୍ଲୀରୁ ନିର୍ବାଚନ ଲଢ଼ିବେ କି ଖିଲାଡ଼ି କୁମାର ଅକ୍ଷୟ କୁମାର? ଏବେ ବିଜେପି ଲୋକସଭା ଆସନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଆମ୍ ଆଦମୀ ପାର୍ଟି ସହିତ କଂଗ୍ରେସର ମେଣ୍ଟ ପରେ ବିଜେପି ଏବେ ପ୍ରତିନିଧିଙ୍କ ନାଁ ସର୍ଟଲିଷ୍ଟ କରୁଛି। ପାର୍ଟିର ନେତାମାନେ ବିଭିନ୍ନ ରାଜ୍ୟରୁ ଆଶାୟୀ ଥିବା ଲୋକଙ୍କ ନାଁ ଏକାଠି କରୁଛି। ଏନେଇ ବହୁତ ବୈଠକ ବି ହୋଇଛି। ଉତ୍ତର ଦିଲ୍ଲୀର 7ଟି ଲୋକସଭା ଆସନ ପାଇଁ ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବ ଓ ବାଂଶୁରୀ ସ୍ୱରାଜଙ୍କ ନାଁ ରହିଛି। ହ୍ୱିଲ୍ ଚେୟାର ଯୋଗୁଁ ଏୟାର ଇଣ୍ଡିଆ ଉପରେ ଲାଗିଛି 30 ଲକ୍ଷ ଟଙ୍କାର ଜୋରିମାନା। ହ୍ୱିଲ୍ ଚେୟାର ନ ମିଳିବା ଯୋଗୁଁ 80 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ମାମଲାରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏୟାର ଇଣ୍ଡିଆ ବିରୋଧରେ ବଡ଼ ପଦକ୍ଷେପ ନେଇଛନ୍ତି। ଡିଜି ଇଣ୍ଡିଆ ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି। ଏହା ପୂର୍ବରୁ ଡିଜିସିଏ ମଧ୍ୟ ବିମାନ ଚଳାଚଳ ନିୟମ ପାଳନ ନ କରିବାରୁ ଏୟାରଲାଇନ୍ସକୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା।
ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ନିକଟରେ ଘର ଭଙ୍ଗା କାମ ଆରମ୍ଭ କରିଛି। ଏବେ ଜାଣିବାକୁ ମିଳିଛି ଯେ ଭଙ୍ଗା ଯାଇଥିବା ଘର ମଧ୍ୟରୁ ଗୋଟିଏ ଘର ଉତ୍ତରାଖଣ୍ଡ ଟନେଲ ଉଦ୍ଧାର କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଖଣି ଖନନକାରୀ ଭାକେଲ ହାସନଙ୍କର ଥିଲା। ଉତ୍ତର ପୂର୍ବ ଦିଲ୍ଲୀର ଖଜୁରୀ ଖାସ ଅଞ୍ଚଳରେ ଗୃହ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭଙ୍ଗାଯିବା ଏକ ବ୍ୟାପକ ପ୍ରୟାସର ଅଂଶ ବୋଲି ବିଡିଏ କହିଛି। 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ତିହାର ଜେଲରେ ବନ୍ଦ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ପୁଣି ଥରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଛି। ଚିଠିରେ ସୁକେଶ ଚନ୍ଦ୍ରଶେଖର ଅରବିନ୍ଦ କେଜରିୱାଲଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଯେଉଁ ଆସନରୁ ଅରବିନ୍ଦ କେଜରିୱାଲଙ୍କ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ସେଠାରୁ ତାଙ୍କ ବିରୋଧରେ ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେବି ବୋଲି କହିଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ସରକାର ଅଙ୍ଗନବାଡ଼ି ସହାୟିକାଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଉପମୁଖ୍ୟମନ୍ତ୍ରୀ ଦିୟା କୁମାରୀ ଅବିବାହିତା ମହିଳାଙ୍କ ଲାଗି ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଓ ସହାୟିକା ହେବାର ସୁଯୋଗ ଆଣିଛନ୍ତି। ଏ ସମ୍ପର୍କିତ ଚୟନ ସର୍ତ୍ତକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ସଚିବ କୃଷ୍ଣ କୃନାଲ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଏନେଇ ଏକ ସଂଶୋଧନକୁ ଅନୁମୋଦନ କରିଛନ୍ତି। ମାର୍ଚ୍ଚ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। କାମ ଥିଲେ କରିନିଅନ୍ତୁ ତୁରନ୍ତ, କାରଣ ହୋଇପାରନ୍ତି ଆପଣ ହଇରାଣ। ତେବେ ଲୋକଙ୍କ ପ୍ରତ୍ୟେକ ଦିନ ବ୍ୟାଙ୍କରେ କିଛି ନା କିଛି କାମ ରହିଥାଏ। ଲୋକଙ୍କ ଦୈନନ୍ଦିନ ଜୀବନରେ ଟଙ୍କା ଆବଶ୍ୟକ ରହିଥାଏ ବୋଲି ସେଥିପାଇଁ ଲୋକ ବ୍ୟାଙ୍କରେ ଭିଡ଼ ଜମାଇଥାନ୍ତି। ସେଥିପାଇଁ Reserve Bank of India March ମାସରେ ଛୁଟି ଦିନର ତାଲିକା ପ୍ରକାଶ କରିଛି। 1993 ସିରିଏଲ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ଅବଦୁଲ କରିମ ଟୁଣ୍ଡାଙ୍କୁ କୋର୍ଟ ଦ୍ୱାରା ନିର୍ଦ୍ଦୋଷରେ ଖଲାସ କରାଯାଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ସହିତ କଥାବାର୍ତ୍ତା କରି ତାଙ୍କ ଓକିଲ ସଫକତ ସୁଲତାନି କହିଛନ୍ତି, ଅବଦୁଲ କରିମ ଟୁଣ୍ଡା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ କହିଛନ୍ତି, କୋର୍ଟ ପ୍ରତ୍ୟେକ ଧାରା ଏବଂ ପ୍ରତ୍ୟେକ ଆକ୍ଟକୁ ଅବଦୁଲ କରିମ ଟୁଣ୍ଡାଙ୍କ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବାଇଡେନଙ୍କର ଡାକ୍ତର କେଭିନ୍ ଓ'କନର କହିଛନ୍ତି, ସେ ଡ୍ୟୁଟି ପାଇଁ ଫିଟ୍ ଅଛନ୍ତି। ହ୍ୱାଇଟ୍ ହାଉସ୍ ବାଇଡେନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସୂଚନା ସେୟାର କରିଛି। ସେ ତାଙ୍କ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଫିଟ୍ ଏବଂ ସମସ୍ତ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି। 81 ବର୍ଷୀୟ ବାଇଡେନଙ୍କର କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏହି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥାଏ। ଆମେରିକା ଭାରତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ଚେୟାରମ୍ୟାନ୍ ଜନ୍ ଚାମ୍ବର୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ ମୋଦିଙ୍କୁ ବିଶ୍ୱର ଶ୍ରେଷ୍ଠ ନେତା ବୋଲି ବର୍ଣ୍ଣନା କରିଛନ୍ତି। ଚାମ୍ବର୍ସ କହିଛନ୍ତି, ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆପ୍ରୁଭାଲ ରେଟିଂ 76% ରହିଛି। ଅର୍ଥାତ୍ ଲୋକମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ଲୋକମାନଙ୍କର ବିଶ୍ୱାସ ବଢ଼ାଇବା ତାଙ୍କର କ୍ଷମତାକୁ ମଧ୍ୟ ଆଲୋକିତ କରିଛନ୍ତି। ହନିମୁନ୍ କଥା ପଚାରିବାରୁ ଚାପୁଡ଼ା ଖାଇଲେ ହାସ୍ୟ ଅଭିନେତା। ଲାଇଭ୍ ଶୋ'ରେ ପାକିସ୍ତାନର ପ୍ରସିଦ୍ଧ ଗାୟିକା ସାଜିଆ ମଞ୍ଜୁର ହାସ୍ୟ ଅଭିନେତା ଶେରି ନନ୍ହାଙ୍କୁ ଗୋଟିଏ ପରେ ଗୋଟିଏ ଚାପୁଡ଼ା ମାରିଥିବାର ଜଣାପଡ଼ିଛି। ଏହି ଘଟଣା ସମୟରେ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସାଜିଆ ମଞ୍ଜୁର ହାସ୍ୟ ଅଭିନେତାଙ୍କ ଉପରେ ରାଗିଯାଇ ତାଙ୍କୁ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି। ତାଇୱାନ ପୁଣି ଥରେ ନିଜ ସୀମାନ୍ତ ଅଞ୍ଚଳରେ ଚୀନର 19ଟି ସାମରିକ ବିମାନ ଓ 7ଟି ନୌସେନା ଜାହାଜ ଠାବ କରିଛି। ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତିରେ କୁହାଯାଇଛି, ସକାଳ 6ଟା ବେଳେ ତାଇୱାନ ଚାରିପାଖରେ କାର୍ଯ୍ୟରତ 19ଟି ପିଏଲ୍ଏ ବିମାନ ଓ 7ଟି ପିଏଲ୍ଏ ଜାହାଜ ଠାବ କରାଯାଇଛି। ତେବେ ଏହା ପ୍ରମାଣ ଘଟଣା ନୁହେଁ ଯେ ତାଇୱାନ ସୀମା ନିକଟରେ ଚୀନର ଲଢୁଆ ବିମାନ ଠାବ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଚୀନ ଅନେକ ଥର ଏହି କାର୍ଯ୍ୟକଳାପ କରିସାରିଛି। ସମୁଦ୍ର ଉପରେ କ୍ରାସ୍ ହେଲା ହେଲିକପ୍ଟର। ମାତ୍ର ସୌଭାଗ୍ୟବଶତଃ ସେଥିରେ ଥିବା 6 ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏପରି ଏକ ଘଟଣା ନରୱେରେ ଘଟିଛି। ନରୱେର ବର୍ଜେନ ଆକାଶରେ ଉଡ଼ୁଥିବା ଏକ ହେଲିକପ୍ଟର ନିଖୋଜ ହୋଇଯାଇଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କିଛି ସମୟ ପରେ ସ୍ଥାନୀୟ ଲୋକେ ସମୁଦ୍ରରେ ହେଲିକପ୍ଟରଟି ଖସି ପଡ଼ିଥିଲା, ସେଥିରେ ନିଆଁ ଲାଗିଯାଇଥିବାର ଦେଖିବାକୁ ପାଇଥିଲେ। ପୁଣି ଥରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ମିଳିତ ଜାତିସଂଘ ମାନବ ଅଧିକାର ପରିଷଦର 55ତମ ଅଧିବେଶନରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଉଥିବା ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଜାତିସଂଘ ମାନବ ଅଧିକାର ପରିଷଦର ପ୍ରଥମ ସଚିବ ଅନୁପମା ସିଂ ପାକିସ୍ତାନକୁ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ ଚେତାବନୀ ଦେଇଛି।
ଗୁଡ୍ ନ୍ୟୁଜ୍ ଦେଲେ ଦୀପିକା ପାଦୁକୋନ ଓ ରଣବୀର ସିଂ। ବିବାହର 6 ବର୍ଷ ପରେ ଗର୍ଭବତୀ ଥିବା ସ୍ପଷ୍ଟ କଲେ ଦୀପିକା। ନିକଟରେ ଅଭିନେତ୍ରୀ ଦୀପିକା ପାଦୁକୋନ ଗର୍ଭବତୀ ଥିବା ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଥିଲା। ଏବେ ଚର୍ଚ୍ଚା ଉପରୁ ପରଦା ହଟିଛି। ଦୀପିକା ଖୁବଶୀଘ୍ର ମା ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସେ ଗର୍ଭବତୀ ଥିବା ଘୋଷଣା କରିଛନ୍ତି। ଆମେରିକୀୟ ହାସ୍ୟ ଅଭିନେତା ରିଚାର୍ଡ ଲୁଇସ୍‌ଙ୍କର ପରଲୋକ ଘଟିଛି। 70 ଏବଂ 80 ଦଶକରେ ସେ ନିଜର ଚମତ୍କାର ଅଭିନୟ ସହିତ ସମଗ୍ର ବିଶ୍ୱକୁ ହସାଇଥିଲେ। ରିଚାର୍ଡ ଲୁଇସ୍ ଲସ୍ ଏଞ୍ଜେଲ୍ସରେ ଥିବା ତାଙ୍କ ଘରେ 76 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଭିନେତା ରିଚାର୍ଡ ଲୁଇସ୍‌ଙ୍କର ମୁଖପାତ୍ର ଜେଫ୍ ଆବ୍ରାହମ ଏହି ସୂଚନା ଦେଇଛନ୍ତି। ଆବ୍ରାହମ କହିଛନ୍ତି, ହୃଦଘାତରେ ରିଚାର୍ଡଙ୍କର ମୃତ୍ୟୁ ଘଟିଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଆହା ଷ୍ଟୁଡିଓ ଓ ଆପ୍ଲଜ ଏଣ୍ଟରଟେନମେଣ୍ଟ ଖୁବଶୀଘ୍ର ଭାରତ ରତ୍ନରେ ସମ୍ମାନିତ ପିଭି ନରସିଂହ ରାଓଙ୍କର ବାୟୋପିକ୍ ସିରିଜ୍ ନେଇ ଆସୁଛନ୍ତି। ଏହି ସିରିଜର ନାମ ହାଫ୍ ଲାୟନ୍। ଏହି ନାମ ନରସିଂହ ରାଓଙ୍କର ଆତ୍ମଜୀବନୀରୁ ପ୍ରେରିତ, ଯାହାକୁ ବିଜୟ ସେତପତି ଲେଖିଛନ୍ତି। ଏହି ୱେବ୍ ସିରିଜକୁ ବାୟୋଗ୍ରାଫି ଆଧାରରେ ହିଁ ନିର୍ମାଣ କରାଯାଇଛି। ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ଚଳିତ ବର୍ଷ ରାଧିକା ମର୍ଚାଣ୍ଟଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ଏହା ପୂର୍ବରୁ ଅମ୍ବାନୀ ପରିବାରର ହୋମ୍ ଟାଉନ୍ ଜାମନଗରରେ ପ୍ରି ୱେଡିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାର୍ଚ୍ଚ 1ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ବିଭିନ୍ନ ବଲିଉଡ ଏବଂ ହଲିଉଡ ତାରକା ପ୍ରଦର୍ଶନ କରିବେ। ଏହି ସମୟ ମଧ୍ୟରେ ହଲିଉଡ ଗାୟିକା ରିହାନା ମଧ୍ୟ ପ୍ରଦର୍ଶନ କରିବାର ଦେଖିବାକୁ ମିଳିବ। ବିଗ୍ ବସ୍ 17ରେ ପ୍ରବେଶ କରିବା ପରେ ଆୟେଶା ଖାନ ଚର୍ଚ୍ଚାକୁ ଆସିଥିଲେ। ବିଶେଷ କରି ଷ୍ଟାଣ୍ଡ-ଅପ୍ କମେଡିଆନ୍ ମୁନୱାର ଫାରୁକିଙ୍କ ସହିତ ଥିବା ତାଙ୍କର ସମ୍ପର୍କକୁ ନେଇ ସେ ବିବାଦରେ ଥିଲେ। ତେବେ ତାଙ୍କୁ ଏହି ବିବାଦ ଚର୍ଚ୍ଚାକୁ ଆଣିଥିବା ବେଳେ ଏବେ ତାଙ୍କ ପାଖକୁ ଅନେକ ଫିଲ୍ମ ଏବଂ ମ୍ୟୁଜିକ୍ ଭିଡିଓର ଅଫର ଆସୁଥିବା ଜଣାପଡ଼ିଛି। ଶୋ ଛାଡ଼ିବା ପରେ ତାଙ୍କୁ ସୁପରଷ୍ଟାର ଦୁଲକର ସଲମାନଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଥିବା ସାମ୍ନାକୁ ଆସିଛି। ଆସୁଛି ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। ଏହି ଫିଲ୍ମ ସବୁବେଳେ ଚର୍ଚ୍ଚା ସାଉଁଟିଥାଏ। ଏବେ ଏହି ଫିଲ୍ମକୁ ନେଇ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଦର୍ଶକଙ୍କ ମନରେ ଆହୁରି ଉତ୍କଣ୍ଠା ଭରିଦେବ। ଫିଲ୍ମର ଗୋଟିଏ ସିନ୍ ରହିଛି, ଯାହାର ନାଁ ହେଉଛି ଗଗନଥଲ୍ଲି ଜାଥାରା ସିନ୍। ଏହି ସିନ୍ର ସୁଟିଂ ପୂରା ହୋଇଛି। ଏହି ସିନ୍ ପାଇଁ ଫିଲ୍ମ ନିର୍ମାତା ପୂରା 50 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଏହି ସିନ୍ ହେଉଛି ଏକ ଗୀତ, ଯେଉଁଥିରେ ଫାଇଟିଂ ରହିଛି ଏବଂ ଇମୋସନାଲ ସିନ୍ ମଧ୍ୟ ରହିଛି। କର୍କଟ ନେଲା 28 ବର୍ଷୀୟା ମିସ୍ ଇଣ୍ଡିଆ ତ୍ରିପୁରା ରିଙ୍କି ଚକମାଙ୍କର ଜୀବନ। 2017ରେ ସେ ମିସ୍ ଇଣ୍ଡିଆ ତ୍ରିପୁରା ଟାଇଟଲ୍ ଜିତିଥିଲେ। ଆଗରୁ ସେ ଅନେକ କାମ କରି ସଫଳ ହେବେ ବୋଲି ସ୍ୱପ୍ନ ମଧ୍ୟ ଦେଖିଥିଲେ। ହେଲେ ତାଙ୍କ ବାଟର କଣ୍ଟା ସାଜିଲା କର୍କଟ ରୋଗ। ଗତ 2 ବର୍ଷ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଫେବୃଆରୀ 22ରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଭାରତ ବନାମ ଇଂଲଣ୍ଡ ସିରିଜର ଶେଷ ମ୍ୟାଚରେ ରବିଚନ୍ଦ୍ରନ ଅଶ୍ୱିନୀ ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ ଅଛନ୍ତି। ମାର୍ଚ୍ଚ 9ରେ ଭେଟେରାନ ସ୍ପିନର ଧର୍ମଶାଳାରେ ତାଙ୍କ କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ। ଏହା ସହିତ ସେ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ କ୍ଲବରେ ଯୋଗଦେବେ। ଭାରତ ପାଇଁ 99 ଟେଷ୍ଟ ମ୍ୟାଚରେ 507 ୱିକେଟ୍ ନେଇଥିବା ଅଶ୍ୱିନୀ ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ଖେଳିଥିବା 14ତମ ଭାରତୀୟ ଖେଳାଳି ହେବେ। କୋଲକାତାର ପ୍ରଥମ ଡିଭିଜନ ଗ୍ରୁପରେ ଲିଗ୍ରେ ଟାଉନ୍ କ୍ଲବ ଏବଂ ମହମ୍ମଦ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଖେଳାଯାଉଥିବା ମ୍ୟାଚର ଏକ ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ମ୍ୟାଚର ଏହି ଭିଡିଓ କ୍ରିକେଟ ଜଗତର ଦୃଷ୍ଟି ଆକର୍ଷଣ କରିଛି। ଭିଡିଓରେ ମହମ୍ମଦାନ ଦଳର ବ୍ୟାଟ୍ସମ୍ୟାନ ଜାଣିଶୁଣି ବଲ୍ ଛାଡ଼ିବା ଦେଖାଯାଉଛି, ଯେଉଁଥିରେ ସେ ଆଉଟ୍ ହୋଇଛନ୍ତି। ତେବେ ଏହାକୁ ନେଇ କ୍ରିକେଟରେ ମ୍ୟାଚ୍ ଫିକ୍ସିଂ ହୋଇଛି ବୋଲି ଦାବି କରାଯାଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।